ଅଫିସ ଗାଡ଼ି ନାଇଁ ସେ ସାଇକେଲରେ ବସିକିରି ଗ୍ରିଭାନ୍ସରେ ପହଞ୍ଚିଲେ ଅଧିକାରୀ। ଆମେ କହୁଛୁ ସୋନପୁର ବ୍ଲକର ବିଡ଼ିଓ ସଞ୍ଜୀବ କୁମାର ସାହୁଙ୍କର କଥା, ଯେ ଗ୍ରିଭେନ୍ସକେ ଯାଇଥିଲେ ଏବଂ ସାଇକେଲରେ ଚଢ଼ିକିରି ଗ୍ରିଭେନ୍ସରେ ପହଞ୍ଚିଥିଲେ। ତ ନିଶ୍ଚିତ ଭାବରେ ଆମର ପାଖେ ସୋନପୁର ବିଡ଼ିଓ ଅଛନ୍ତି, ତାଙ୍କ ଅଧିକା କଥା ହେମା, କାଣା ମେସେଜ ଦେବାର ଲାଗି ଚାହୁଁଛନ୍ ଏତାର ଦ୍ୱାରା। ସାର୍, କାଣା କହିବେ? ଆଜି ଆମେ ଦେଖୁଥିଲୁ ସାଇକେଲରେ ଆପଣ ଗ୍ରିଭେନ୍ସକେ ଗଲେ, ତ କେତେ କିଲୋମିଟର ଗଲେ ଏବଂ କାଣା ମେସେଜ ଦେବାର ଲାଗି ଚାହୁଁଛନ୍?
ଆମେ ଇଟା ମୁଇଁ ଆମର ସମାଜକେ ମେସେଜ ଦେବା ଲାଗି ଚାହୁଁଛେ ଯେ ଆମର ହେଲ୍ଥ ଆଉ ଏଜୁକେସନ୍ ହେଉଛି ଦୁଇଟା ପ୍ରାଇମେରୀ ଜିନିଷ ହେଉଛି। ଆମେ ଯଦି ହେଲ୍ଥର ଇମ୍ପୋର୍ଟାନ୍ସ ଦେଲା ଆଉ ଡେଲି କିଛି ନା କିଛି ଯଦି ଏକ୍ସରସାଇଜ୍ କଲା କୌଣସି ନା କୌଣସି ବାହାନାରେ, ଯେନ୍ତାକି ଆଜ୍ ଆମର ପ୍ରାୟ 15 କିଲୋମିଟର ଦୂରେ ଥିଲା ଆମର ଯେନ୍ଟା ଗ୍ରିଭେନ୍ସ ଥିଲା, ସେନ୍କେ ମୁଇଁ ସାଇକେଲରେ ଗଲି। ସାଇକେଲରେ ଗଲା ପରେ ଏଇଟା ଗୋଟେ ମେସେଜ ଯାଉଛି ଯେ ଆମେ ଟାଇମ୍ ବାହାର କରିକରି ଆମେ ହେଲ୍ଥକେ ବି ଦେଖିପାର୍ମା। ଆଉ ଯେନ୍ଟା ଅନ୍ୟାନ୍ୟ ଜିନିଷଟା ଯେନ୍ଟାକି ହେଲା ଆମେ ଆଭଏଡ଼ କରୁଛୁ ଆଉ ଡେଲି ଏକ୍ସରସାଇଜ୍ କିଛି ନାଇଁ କରବାର୍, ସେଟା ଆମର ହେଲ୍ଥ ଲାଗି ନିଶ୍ଚୟ ଗୋଟେ, ମାନେ ଆମର ହେଲ୍ଥ ଲାଗି ଗୋଟେ ନେଗେଟିଭ୍ ଜିନିଷଟି ଅଛେ। ଆଉ ଯେହେତୁ ମୁଇଁ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରେ ଥିଲି, ସେନୁ କିଛି ନା କିଛି ଆମେ ଏକ୍ସରସାଇଜ୍ ଡେଲି ବେସିସ୍ରେ କରୁଥିଲୁ। ଆଉ ସେ ହ୍ୟାବିଟ୍ ଟିକେ ମୁଇଁ କଣ୍ଟିନ୍ୟୁ କରବାର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କର୍ସି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି ଯେ କିଛି ନା କିଛି ଏକ୍ସରସାଇଜ୍ କରୁନ୍, ଚାହେ ହେଲ୍ଥ ଲାଗି ସକାଳୁ ମର୍ଣ୍ଣିଂ ୱାକ୍ କରୁନ୍ କିମ୍ବା ଆପଣ ସାଇକେଲରେ କରୁନ୍ କିମ୍ବା ଅନ୍ୟାନ୍ୟ ଫୁଟବଲ୍ କିମ୍ବା ଅନ୍ୟାନ୍ୟ ଖେଳ ଖେଲିକରି ଯେନ୍ତା କରୁନ୍ ଆଉ ନିଜକେ ସ୍ୱାସ୍ଥ୍ୟ ରଖୁନ୍ ଆଉ କିଛି ନା କିଛି।
ଆଉ ଆପଣ ଯେତେବେଳେ ଆଜି ଗ୍ରିଭେନ୍ସକେ ବାହାରିଥିଲେ, ଅଫିସିଆଲ ଗାଡ଼ି ଆପଣଙ୍କ ପାଖେ ବି ପହଞ୍ଚିଥିଲା, କିନ୍ତୁ ଆପଣ ସେଟାକେ ଆଭଏଡ଼ କରି ସାଇକେଲରେ ଯାଇଥିଲେ, କାଣା କହିବେ?
ନାଇଁ, ସେଟା ଯେହେତୁ ଟିକେ କମ୍ ବାଟ, 15 କିଲୋମିଟର, 15 15 30 କିଲୋମିଟର ଦୂର, 30 କିଲୋମିଟର ବେଶୀ ଦୂର ନୁହେଁ, ତ ସେଥିର୍ଲାଗି ମୁଁ ଟିକେ ପ୍ରିଫର୍ କଲି ସାଇକେଲରେ ଯିବାର୍ ଲାଗି।
ନିଶ୍ଚିତ ଭାବରେ ଆପଣ ବିଡ଼ିଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଦିନୁ ଦିନକେ ସମସ୍ତେ ଅଲସୁଆ ହେଇଯାଉଛନ୍ ଏବଂ ସ୍ୱାସ୍ଥ୍ୟ ଲାଗି ସାଇକେଲିଂର ତ ନିହାତି ଆବଶ୍ୟକତା ରହିଛି। ତ ସେଟା ସେ ମେସେଜ ଦେବାର ସାଙ୍ଗେ ପରିବେଶ ଲାଗି ଯେନ୍ ଆମର ଗାଡ଼ି ଚଲବାର ଦ୍ୱାରା ପରିବେଶ ଯେନ୍ ପ୍ରଦୂଷଣ ହେଉଛି, ସେଟାକେ ବି ସେ ଦୃଷ୍ଟିରେ ରଖିଛନ୍ ଏବଂ ସମସ୍ତଙ୍କୁ ମେସେଜ ଦେଇଛନ୍ ନିହାତି ଭାବରେ ନିଜ ସ୍ୱାସ୍ଥ୍ୟ ଲାଗି ସାଇକେଲିଂ କରୁନ୍, ଯେନ୍ଥିର୍ ଲାଗି ଆଜି ବିଡ଼ିଓ ନିଜେ ଯେନ୍ ଗ୍ରିଭେନ୍ସ ଥିଲା 15 କିଲୋମିଟର ଦୂରିଆ ଗ୍ରିଭେନ୍ସ, ସରକାରୀ ଗାଡ଼ିରେ ନାଇଁ ଯାଇକରି ନିଜେ ସାଇକେଲ କରିକି ଯାଇଥିଲେ। ସୋନପୁର ବ୍ଲକ ଅଫିସନୁ ରବୀନ୍ଦ୍ର ହୋତା, ଓଟିଭି, ଫିଦେନ୍।